ଦିୱାଲି ଟାଇମ୍ରେ ଦୀପାବଳିରେ ସୁନାର ବର୍ଷା କଣ୍ଟେଷ୍ଟ ଆରେଞ୍ଜ କରିଥିଲା, ଯେଉଁଥିରେ ଆମେ ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ଆମ ଶୋ ରିଲେଟେଡ୍ କିଛିଟା କ୍ୱେଶ୍ଚନ୍ସ ପଚାରିଥିଲୁ, ଯାହାର ସଠିକ୍ ଉତ୍ତର ଦେଇକି ଆମ ପାଖରେ ଅଛନ୍ତି 31 ୱିନର୍ସ। ତାଙ୍କ ଭିତରୁ 30 ଜଣ ୱିନର୍ସ ପାଇଛନ୍ତି 1 ଗ୍ରାମ ଗୋଲ୍ଡ କଏନ୍, ଆଉ ଜଣେ ଅଛନ୍ତି ମେଗା ୱିନର, ଯିଏ ପାଇଛନ୍ତି 10 grams of gold coin. ଆମ ସହିତ ଅଛନ୍ତି ଆମ ବିଜନେସ୍ ହେଡ୍ ପ୍ରତୀକ ସିଂ, ଯିଏ ତାଙ୍କୁ ଫେଲିସିଟେଟ୍ କରିବେ। Sir, I would request you to felicitate our winners. ସେ କାର୍ଡ ପଛରେ ଆଉ ଅରୁନ୍ଧତୀ ଜୁଏଲର୍ସର ଆଡ୍ରେସ୍ ଅଛି, ସେଠିକି ଯିବେ, ସେ କାର୍ଡ ଦେଖେଇବେ ଆଉ ନିଜର ଗୋଲ୍ଡ କଏନ୍ ଗିଫ୍ଟ କଲେକ୍ଟ କରିବେ।
ଭାରି ଖୁସି ଲାଗୁଛି। ଆଉ ମୁଁ ତ ସବୁ ସିରିଏଲ୍ ଦେଖେ, ସାମାଠୁ ଜୀବନ ଯୌବନ ଯାଇ ସବୁ ଯାକ ଦେଖେ। ତାପରେ ଝିଲିଟା ଭାରି, ମୁଁ କହିଲି ବାପା
ସୁନା ଜିତିବେ ବୋଲି ଭାବିଥିଲେ କି?
ସେମିତି ଭାଗ୍ୟ ଅନୁସାର କଥା।
ସଠିକ ଉତ୍ତର ଦେଇଥିଲେ ଆପଣ?
ହଁ, ସଠିକ ଉତ୍ତର ଦେଇକି ମୁଁ କହିଲି ବାପା ଏଇବିକା ଖୁସି ହେଲେ ବହୁତ ଧନ୍ୟବାଦ କହିବି ଆଉ।
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଦେଉଥିଲି ପ୍ରଶ୍ନ, କ୍ୱେଶ୍ଚନ୍ ଆନ୍ସର୍ ଦେଉଥିଲି। ମୁଁ ଭାବିନଥିଲି କେବେ ୱିନର୍ ହେବି ବୋଲି। ଧାରାର ଗାଡ଼ିର ନାମ କ'ଣ ଥିଲା, ଆଉ ଗୋଟେ ଥିଲା ଝିଲି ସିଦ୍ ବାବୁ କ'ଣ ଡାକୁଥିଲେ, ଏମିତି ଆଉ।
କୋଶ୍ଚିନ୍ ସହଜ କୋଶ୍ଚିନ୍ ଥିଲା?
ଆଜ୍ଞା, ସହଜ, ସବୁ କ୍ୱେଶ୍ଚନ୍ ସବୁ ସହଜ ଥିଲା।
ହଁ, ବହୁତ ଖୁସି ଲାଗୁଛି। ମୁଁ ଫାଷ୍ଟ ଜି ସାର୍ଥକର କର୍ମକର୍ତ୍ତାମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଏଇ ସୁନାର ବର୍ଷା ଏଇ ଯେଉଁ କମ୍ପିଟିସନରେ ଏଇଠି ଆମକୁ ଏକତ୍ରିତ କରିଥିବାରୁ ମୁଁ ବହୁତ ମୋ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି। ଆଉ ମଧ୍ୟ ଏଇ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିକି ସାରା ଓଡ଼ିଶା ନୁହେଁ, ସାରା ଭାରତର ମନ ଜିତିଛନ୍ତି। ମୁଁ ଏତିକି କହିବି ଯେ ନମ୍ବର ୱାନ୍ ଚ୍ୟାନେଲ୍ ହେଇକି ରହୁ, ମୋର ଏତିକି କାମ୍ୟ। ଆଉ ମଧ୍ୟ ଏଇ ଦର୍ଶକମାନଙ୍କର ମନକୁ ଜିତୁଥାନ୍ତୁ ଆଉ ଦର୍ଶକମାନଙ୍କର ଭଲ ପାଇବା ସାଉଁଟୁଥାନ୍ତୁ।
दीपावली रे सुनारो वर्षा का जो हमारा 10 दिन का कॉन्टेस्ट चला था, जिसमें रोज़ तीन जन 1-1 ग्राम का गोल्ड और एक मेगा प्राइज विनर जो जिनको 10 ग्राम गोल्ड मिला है, तो ये 31 लोगों को मेनी मेनी कंग्रेचुलेशंस जीतने के लिए और thank you, आपने जी सार्थक देखा, पसंद किया और पार्टिसिपेट किया उसके लिए। जैसे आप लोग जानते हैं, जी सार्थक उड़ीसा का नंबर 1 टेलीविज़न चैनल है और हम कोशिश करते रहेंगे कि हर ओकेशन, हर फेस्टिवल में हम कुछ ना कुछ ऐसी सरप्राइज ऑडियंस के लिए लाएंगे। यही है हमारा इरादा।
ଭେରି ମେନି କଂଗ୍ରାଚୁଲେସନ୍ସ। ମୁଁ ସବୁ ୱିନର୍ସକୁ ରିକ୍ୱେଷ୍ଟ କରିବି ଏଠିକି ଆସିକି ଆମ ସହିତ ଗୋଟେ ଗ୍ରୁପ୍ ଫଟୋ ଉଠାନ୍ତୁ।